ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସେଟ୍ର ପାର୍ଟ 2 ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସରି କହିଦେଉଛି ରେ ପିଲାମାନେ, କାହିଁକିନା ଭିଡ଼ିଓଟି ଟିକେ 6-7 ଦିନ ଭିତରେ ବର୍ତ୍ତମାନ ଟିକେ ଦେଖ ଆମର ଗ୍ୟାପ୍ ପଡ଼ିଯାଇଛି। ତ ଦେହଟା ଟିକେ ଅସୁସ୍ଥ ଥିଲା ଆଉ କିଛିଟା କାମ ଯୋଗୁଁ ଭିଡ଼ିଓଟି ଆସିପାରୁନଥିଲା। ତ ଏବେ ରେଗୁଲାର ନିଶ୍ଚିତ ଭାବରେ ଭିଡ଼ିଓ ଆସିବ, ଯେମିତି ପୂର୍ବ ଭଳି ଆସୁଥିଲା। ତ ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ିଥିଲେ ନା ନାହିଁ? ସେଟ୍ର ପାର୍ଟ 1 ବିଷୟରେ ଆମେ ପଢ଼ିଥିଲେ। ତ ପାର୍ଟ 1ରେ ପିଲାମାନେ ଆମେ କ'ଣ କ'ଣ ପଢ଼ିଥିଲେ? ସେଠି ଆମେ ପଢ଼ିଥିଲେ ଯେ ସେଟ୍ କ'ଣ ଜାଣିଥିଲେ, ସେଟ୍ର ଉପାଦାନ ଯେଉଁଟା ହେଲା ଏଲିମେଣ୍ଟ କ'ଣ ଜାଣିଥିଲେ, ଆଉ ସେଟ୍ କେତେ ପ୍ରକାର, ଚାରି ପ୍ରକାର ସେଠି ସେଟ୍ କୁହାଯାଇଥିଲା: ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍, ଆଉ ଗୋଟେ ହେଲା ଉପସେଟ୍, ହଁ ନା ନାହିଁ? ତାପରେ ଆଉ କ'ଣ କୁହାଯାଇଥିଲା? ସେଟ୍କୁ କେମିତି ଲେଖିବ, ତାର ଲିଖନ ପ୍ରଣାଳୀ ବିଷୟରେ କୁହାଯାଇଥିଲା। ଗୋଟେ ହେଲା ତାଲିକା ପ୍ରଣାଳୀରେ, ଆଉ ଗୋଟେ ହେଲା ସୂତ୍ର ପ୍ରଣାଳୀରେ। କେମିତି ଆମେ ତାଲିକା ପ୍ରଣାଳୀକୁ ସୂତ୍ର ପ୍ରଣାଳୀ ଲେଖୁଥିଲେ ଏବଂ ସୂତ୍ର ପ୍ରଣାଳୀକୁ ଆମେ ତାଲିକା ପ୍ରଣାଳୀରେ ଲେଖୁଥିଲେ ଏବଂ ବହୁତ ସାରା ଏକ୍ଜାମ୍ପଲ୍ ମଧ୍ୟ ଆମେ କରିଥିଲେ, ହଁ ନା ନାହିଁ? ତ ଏତିକିଟା ଜିନିଷ ଆମେ ପାର୍ଟ 1ରେ ପଢ଼ିଥିଲେ। ତ ପାର୍ଟ 2ରେ ଆଜି ଆମେ କ'ଣ ସବୁ ଜାଣିବା? ପାର୍ଟ 2ରେ ଆଜି ଆମେ କ'ଣ ସବୁ ଜାଣିବା? ପାର୍ଟ 2ରେ ଆମେ ଜାଣିବା ଯେ ଶୂନ୍ୟ ସେଟ୍। ଦେଖ ପିଲାମାନେ, ସେଟ୍ର ଆମେ ଚାରି ପ୍ରକାର କହିଥିଲେ। ଚାରି ପ୍ରକାର ସେଟ୍ ଆମେ ଦୁଇ ପ୍ରକାର ସେଟ୍ ଯୋଉଟା ହେଲା ସସୀମ ସେଟ୍, ଅସୀମ ସେଟ୍ ବିଷୟରେ ଆମେ ପଢ଼ିଥିଲେ। ଆଉ ଯୋଉ ଦୁଇଟା ରହିଥିଲା ଶୂନ୍ୟ ସେଟ୍, ଉପସେଟ୍, ଆଜି ଆମେ ପାର୍ଟ 2ରେ ଜାଣିବା ଶୂନ୍ୟ ସେଟ୍ କ'ଣ ଆଉ ଉପସେଟ୍ କ'ଣ, ସେଟ୍ ପ୍ରକ୍ରିୟା ମାନେ ସେଟ୍ ଅପରେସନ ବିଷୟରେ ପଢ଼ିବା, ଆଉ ଭେନ୍ ଚିତ୍ର। ଏଇ ଏତିକିଟା ଜିନିଷ ଆମେ ପାର୍ଟ 2 ବିଷୟରେ ଆମେ ଆଲୋଚନା କରିବା। ତାପରେ ଆମେ ଅନୁଶୀଳନକୁ ଯିବା। ବହୁତ ସହଜ ଦେଖ ପିଲାମାନେ। ତ ପିଲାମାନେ, ଶୂନ୍ୟ ସେଟ୍ ଯୋଉଟା କହୁଛେ ଆମେ ଏମ୍ଟି ସେଟ୍, ହଁ ନା ନାଇଁ? ତ ପିଲାମାନେ, ଶୂନ୍ୟ ସେଟ୍ କହିଲେ କ'ଣ କ'ଣ ନା, ଚାଲ ଆରମ୍ଭ କରିବା। ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ସେ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ବୁଝିପାରିଲେ ପିଲାମାନେ? ଯେଉଁ ସେଟ୍ରେ ମନେକର ଗୋଟେ ସେଟ୍ ଅଛି, ସେ ସେଟ୍ର କିଛି ବି ହେଲେ ଉପାଦାନ ନଥିବ, ବୁଝିପାରିଲେ? କିଛି ବି ହେଲେ ଉପାଦାନ ଯଦି ନଥିବ ସେ ସେଟ୍କୁ ଆମେ କହିବା ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍। ଏଇଟା ହେଉଛି ତାର ସଂକେତ। ଯୋଉଠି ଶୂନ୍ୟ ସେଟ୍ ଥିଲେ ଆଇଦର ତମେ ଏଇ ଟାଇପ୍ର କର, ନହେଲେ ଫାଏ। ଫାଏ ମାନେ ଶୂନ୍ୟ ସେଟ୍। ଏଠି ଦେଲ ଗୋଟେ ସେଟ୍ ଅଛି, ସେଟ୍ ଭିତରେ କ'ଣ କ'ଣ ଉପାଦାନ ଅଛି? କିଛି ଉପାଦାନ ଅଛି କି ନାହିଁ? ତ ଏଇଟା ହେଲା ଶୂନ୍ୟ ସେଟ୍। ଏକ୍ଜାମ୍ପଲ 1 ଗୋଟେ ଦେଖ, ଗୋଟେ ଶୂନ୍ୟ ସେଟ୍ର ଏକ୍ଜାମ୍ପଲ ଦେଖ କ'ଣ ଲେଖିଛି ମୁଁ। ଏ ଗୋଟିଏ ସେଟ୍, ଏ ହେଉଛି ଗୋଟିଏ ସେଟ୍ ଯୋଉଟା କି କହୁଛି x such that x is not equal to x। ପିଲାମାନେ ଦେଖିଲ, ସିଏ କହୁଛି x ଗୋଟେ ସେଟ୍ ଅଛି, ଏ ଗୋଟେ ସେଟ୍ ଯୋଉଥିରେ କହୁଛି ମାନେ x not equal to x, ମାନେ ଏମିତି ଗୋଟେ ସେଟ୍ ସେଇ ସେଟ୍ର ମାନେ ତା ସହିତ ସମାନ ନୁହଁ ବୋଲି। ଆରେ ଏମିତି କୋଉ କୋଉ ମନେକର ଗୋଟେ ସଂଖ୍ୟା 1, 1 କ'ଣ 1 ସହିତ ସମାନ ନୁହଁ କି? 2 କ'ଣ 2 ସହିତ ସମାନ ନୁହଁ କି? ଇଏ କହୁଛି ସମାନ ନୁହଁ, ତାମାନେ ନୁହଁ ମାନେ ସେଠି କ'ଣ କିଛି ଆଉ ରହିବ କି? ତ ସେଇଥିରେ କିଛି ରହିଲାନି ଉପାଦାନ, ତ ସେଇଟା ହେଉଛି ଫାଇ ସେଟ୍ ହେଇଗଲା, ଶୂନ୍ୟ ସେଟ୍। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, b is equal to x such that x belongs to, ପିଲାମାନେ କୋଉଠି ଅଛି? N, n ମାନେ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ତ x ଟା ଆମର ହେଉଛି ବିଲଙ୍ଗସ୍ ଟୁ କରୁଛି କ'ଣ ନା ଗଣନ ସଂଖ୍ୟା। ରେଞ୍ଜ ଦେଇଦେଲା ପିଲାମାନେ, ରେଞ୍ଜ ଦେଇଦେଲା 1 less than x less than 2। ଦେଖ ପିଲାମାନେ, ଯେତେବେଳେ ରେଞ୍ଜଟା ଦେଇଛି, ଦେଖ ପ୍ରଥମ ଜିନିଷ ହେଉଛି ଗଣନ ସଂଖ୍ୟା ତମେ ଜାଣିଛ କୋଉରା 0 1 2 3 4 5 6 ଏଇଭଳିଆ ଅପ୍ ଟୁ ଚାଲିବ, ଏଇ ହେଲା ଆମର ଗଣନ ସଂଖ୍ୟା। ସେ ଯେତେବେଳେ ଦେଇଦେଲା, ଯେତେବେଳେ ଏକ୍ସର ରେଞ୍ଜ ଯେତେବେଳେ ଦେଇଦେଲା ପିଲାମାନେ, ଆମର ଏକ୍ସର ରେଞ୍ଜ ଦେଇଛି କ'ଣ ନା 1 less than x less than 2, ହଁ ନାଇଁ? ଏଇ ପ୍ରକାର ସେ ଦେଇଛି। ଯଦି ସେ ଏଇ ପ୍ରକାର ଦେଇଛି ତ କୁହାହେଇଥିଲା ରେଞ୍ଜ ଏକ୍ସର ରେଞ୍ଜ 1ରୁ 2 ଭିତରେ, ତାକୁ କେମିତି ଲେଖା ହେବା ଆଗରୁ ବି ମଧ୍ୟ ପ୍ରଶ୍ନ ବି କରାହେଇଛି। ତ ପିଲାମାନେ ଏଇଟାକୁ ଲେଖୁଛି ଧର ବୁଝିବା ପାଇଁ, ଦେଖ ଏକ୍ସ ଏ ପ୍ରକାର ଲେଖିଦେଲି, ଗୋଟେ ପାର୍ଟ କରିଦେଲି, ଆଉ ଗୋଟେ ଲେଖିଦେଉଛି x less than 2, ତାମାନେ 1ଟା ଲେସ୍ ଦ୍ୟାନ୍ ଏକ୍ସ, ତାକୁ ଟିକେ ଓଲଟେଇ ଦିଅ ତ ଏକ୍ସଟା ଗ୍ରେଟର ଦ୍ୟାନ୍ ଏକ୍ସ, ତାମାନେ ଏକ୍ସର ମୂଲ୍ୟ 1 ଠାରୁ ବଡ଼ 2 ଠାରୁ ସାନ। ଆମର ଗଣନ ସଂଖ୍ୟା ଆରମ୍ଭ ହେଉଛି ଏଇ ଟାଇପ୍ର n is equal to ଆମର ଏଇଭଳିଆ ଗଣନ ସଂଖ୍ୟା, ହଁ ନା ନାଇଁ ପିଲାମାନେ? ଡଟ ଚାଲିବ। ଆରେ 1 ଠାରୁ ବଡ଼ 2 ଠାରୁ ସାନ, 1 ଠାରୁ ବଡ଼ 2 ଠାରୁ ସାନ, କୋଉ ସଂଖ୍ୟା ଅଛି? ଅଛି କି ନାଇଁ ନା? ଭାବିବନି ଯେ ସଂଖ୍ୟା ନାହିଁ, ସଂଖ୍ୟା ଅଛି, କିନ୍ତୁ ଗଣନ ସଂଖ୍ୟା କଥା କହିଛି ସେ। ଆ ଭିତରେ ଗଣନ ସଂଖ୍ୟା ବର୍ତ୍ତମାନ କ'ଣ 1ରୁ 2 ଭିତରେ କିଛି ଅଛି କି ରହୁନି, ତ ସେଇଟା ହେଲା ତମର କୋଉ ସେଟ୍? ଫାଇ ସେଟ୍ ହେଇଯାଉଛି, ଶୂନ୍ୟ ସେଟ୍, ହଁ ନା ନାଇଁ ପିଲାମାନେ? ଏବେ ପଢିବା ଉପସେଟ୍ ମାନେ ସବସେଟ୍ କ'ଣ। ଏବେ ଜାଣିବା କ'ଣ ସବସେଟ୍ ବିଷୟରେ। ତ ପିଲାମାନେ, କ'ଣ ସବସେଟ୍ କହୁଛି କ'ଣ? ଚାଲ ଆରମ୍ଭ କରିବା ନା। ଏ ଓ ବି ସେଟ୍, ମନେକର ଦୁଇଟା ସେଟ୍ ମୋର ଏ ଆଉ ବି। ମନେ ହେଲା ଗୋଟେ ଦୁଇଟା ମୋର ସେଟ୍ ଅଛି, ଗୋଟେ ଏ ଅଛି ଆଉ ଗୋଟେ ବି ଅଛି। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଆମେ ଏ କୁ ବି ର ଏକ ଉପସେଟ୍ ବୋଲି କହିବା। ପିଲାମାନେ, ଏଇଟା ମନେ ରଖିଥାଅ, ବହୁତ ଇଜି, କିଛି କନଫ୍ୟୁଜନ ନାହିଁ ଏଥିରେ। କନଫ୍ୟୁଜ କିଛି ଅଛି କି ପିଲାମାନେ? ଆରେ, ଏ ଗୋଟେ ସେଟ୍, ବି ର ଗୋଟେ ସେଟ୍ ମୋର ଅଛି। ଏ ଗୋଟେ ସେଟ୍ ଅଛି, ବି ଗୋଟେ ସେଟ୍। ମନେକର ମୁଁ ଏ ସବସେଟ୍ ବି କହିବି। ଯଦି ମୁଁ କହିବି ଏ ସବସେଟ୍, ଏଇଟା ହେଲା ସବସେଟ୍ର ସଂକେତ ପିଲାମାନେ, ଏଇଟା ହେଉଛି ସବସେଟ୍ର ସଂକେତ, ତାକୁ ପଢ଼ିବ। ଏ ସବସେଟ୍ ବି ମାନେ A is a subset of B। ଯଦି ମୁଁ କହିବି ଏ ସବ୍, ଧର A subset B, A subset B କେତେବେଳେ ହବ? ଏଇଟା ଗୋଟେ କ୍ୱେଶ୍ଚିନ୍, ହଁ ନା ନାଇଁ? ଏ ସବସେଟ୍ ବି କେତେବେଳେ ହବ ନା ଯଦି ଏ ର ପ୍ରତ୍ୟେକ ଉପାଦାନ ଯଦି ବି ରେ ଥିବେ, ତାହେଲେ ସେଠି ଆମେ କହିପାରିବା ଯେ A is a subset of B। ଯଦି ନଥିବ, ତାହେଲେ ଆମେ କହିପାରିବାନି ଯେ is a subset of B। ବୁଝିପାରିଲ? ଏଠି ଗୋଟେ ଏକ୍ଜାମ୍ପଲ ଦେଖ ପିଲାମାନେ, ଏଠି ଗୋଟେ ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ ଭଲ ଦେଖ। ଏଠି ଏ ଗୋଟେ ସେଟ୍ ଅଛି, ମୁଁ ଉପାଦାନ ନେଇଛି 1, 2, 3। ହଁ, is clear? B set ନେଇଛି, ତା ଦେହରେ ଅଛି 0, 1, 2, 3, 4। ହଉ, ଆମେ କ'ଣ ପଢ଼ିଲେ ସଂଜ୍ଞା ନା ଏ ର ପ୍ରତ୍ୟେକ ଉପାଦାନ ବି ରେ ଥିବ। ଯଦି ଦେଖିଲେ, ଚାଲ ଦେଖିବା ଏ ର ଉପାଦାନ କିଏ କିଏ ନା 1, 2, 3। ଦେଖିଲ, ବି ସେଟ୍ରେ 1, 2, 3 ଅଛି, 1, 2, 3 ଅଛି ନା ନାହିଁ ପିଲାମାନେ? ଆରେ, ଏ ରେ କେତେଟା ଉପାଦାନ ଟୋଟାଲ? ତିନିଟା ଉପାଦାନ, 1, 2, 3। ବି ସେଟ୍ରେ 1, 2, 3। ବି ସେଟ୍ରେ ଯାହା ଥାଉ, କିନ୍ତୁ ଏ ର ପ୍ରତ୍ୟେକ ଉପାଦାନ ବି ରେ ଅଛି ନା ନାହିଁ? ଅଛି ତ। ତ ଆମେ ଲେଖିପାରିବା A is a subset of B। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଉଦାହରଣ ଦେଖାଉଛି, ସେଇଭଳିଆ ନେଇ ଚାଲ ତମେ। ମନେକର ଗୋଟେ ସେଟ୍ ନିଅ ଏ, ତା ଦେହରେ ରଖ ହେଲା। ଆଉ ଗୋଟେ ସେଟ୍ ନିଅ ବି, ନେଲି। ଏଠି ଦେଖ ପିଲାମାନେ, ଏ ସେଟ୍କୁ ଲକ୍ଷ୍ୟ କର, କ'ଣ କ'ଣ ଉପାଦାନ ଅଛି? 3, 4, 5, 6, 7। ବି ସେଟ୍କୁ ଦେଖିଲ, 5, 6, 10, 11 ହେଲା। ହଉ, ଏ ସବସେଟ୍ ବି ହବ କି ନାହିଁ ଚାଲ ଦେଖିବା। ଏର ଉପାଦାନ ହେଲା 3, 4, 5, 6, 7। ଏଥିରେ 5 ଅଛି, 6 ଅଛି, କିନ୍ତୁ ଆଉ ଯେଉଁ ରହିଲା କିଏ ପିଲାମାନେ ବଳକା? 3, 4, 7। 3, 4, 7 ପିଲାମାନେ ଦେଖିଲେ, ବି ସେଟ୍ରେ ଅଛି କିରେ? ନାଇଁ ନା। ତ ଏଇଟା ଆମେ ଏ ସବସେଟ୍ ବି କହିପାରିବା ନାହିଁ। ହେଲା, ଏବେ ଜାଣିପାରିଲ? ଯଦି ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି, ତାହେଲେ ତାକୁ ଆମେ କହିପାରିବା A is a subset of B। ବୁଝିପାରିଲ ପିଲାମାନେ? ଶୂନ୍ୟ ସେଟ୍ ଜାଣିଲ କ'ଣ ଆଉ ଉପସେଟ୍ କ'ଣ ଜାଣିଲ। ସେଇଭଳିଆ ଦେଖ ପିଲାମାନେ, ସେଇଭଳିଆ ଦେଖ ଉପସେଟ୍ର ଦେଖ। ମନେକର ଏମିତି କହିଲେ ଆମେ, ମୁଁ ଧର ଆଉ ଗୋଟେ କହୁଛି, ଧର ଏ ଓ ବି ର ଏକ ଉପସେଟ୍ ହୋଇଥିଲେ କ'ଣ କହିଲା? ଯଦି A is a subset of B ହୁଏ, ତାହେଲେ ବି କୁ ଆମେ ଓଲଟେଇ ଦିଅ, ମାନେ ବି କୁ ଆମେ ଏ ର ଅଧିସେଟ୍ କହିବା। ଅଧିସେଟ୍ ମାନେ ହେଉଛି ସୁପର ସେଟ୍। ପିଲାମାନେ, ଉପସେଟ୍କୁ କହିବ ସବସେଟ୍, ଅଧିସେଟ୍କୁ କହିବ ସୁପର ସେଟ୍। ବୁଝିପାରିଲ? କେତେବେଳେ ମୁଁ ମନେକର କହିବି ଗୋଟେ ସେଟ୍ଟା ଅଧିସେଟ୍ କେତେବେଳେ ହବ? କେତେବେଳେ ହବ ପିଲାମାନେ? ଯଦି ଏ ସେଟ୍ଟା ବି ର ଉପସେଟ୍ ହବ, ତାହେଲେ ବିଟା ଏ ର କ'ଣ ହବ? ଅଧିସେଟ୍ ହବ। ଏଇଟା ହେଲା ଅଧିସେଟ୍ର ସଂକେତ। ମନେ ରଖିଥା ପିଲା, ଏ ହେଲା ଅଧିସେଟ୍ର ସଂକେତ ଚିହ୍ନ ହେଲା ବି ସବସେଟ୍। ଦେଖ, ଯେମିତି ଏକ୍ଜାମ୍ପଲ ୱାନ୍ଟା ଦେଖ, ଏକ୍ଜାମ୍ପଲ ୱାନ୍ଟା ଯେମିତି କହିଥିଲି, ଏଇଟା ବି ର ସବସେଟ୍ ହେଇଥିଲା ନା ନାହିଁ? ତାହେଲେ ବିଟା ଏ ର ହବ କ'ଣ? ସୁପର ସେଟ୍, ଅଧିସେଟ୍। ବୁଝିପାରିଲ? କ୍ଲିୟର? ଦୁଇଟା ନୋଟ୍ ପଏଣ୍ଟ ଦୁଇଟା ମନେ ରଖ, ଅଧିସେଟ୍ ଆଉ ଉପସେଟ୍ର। ପଏଣ୍ଟ ୱାନ୍, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ। ଦେଖ ପିଲାମାନେ, ଏଠି ପ୍ରତ୍ୟେକ ସେଟ୍ ନିଜର ଉପାଦାନ, ସରି, ପ୍ରତ୍ୟେକ ସେଟ୍ ନିଜର ଗୋଟେ ଗୋଟେ ଉପସେଟ୍। କାହିଁକି ହେବେନି? ଦେଖିଲ, ଆରେ ଏ ଗୋଟେ ଧର ଏ ଗୋଟେ ସେଟ୍ ନେବି 1, 2, 3। ଏ ନିଜର ସବସେଟ୍ ହବ ନା ନାହିଁ? କାହିଁକିନା ଧର ଏ ର ସବସେଟ୍ ଏ ଲେଖିବି, କାହିଁ ହବନି? କାହିଁକିନା ଏ ର ପ୍ରତ୍ୟେକ ଉପାଦାନ ସେଇ ଏ ର ଅଛି ନା ନାହିଁ? ତ ଏ ସବସେଟ୍ ଏ ହବ। ସେମିତି ଫାଇ ବି ହବ, କାହିଁକିନା ଶୂନ୍ୟ ସେଟ୍ରେ କିଛି ନାହିଁ, ମାନେ ସେ ତା ନିଜର ନିଜ କ'ଣ ହବ? ଗୋଟେ ଉପସେଟ୍ ହେଇପାରିବ ନା ନାହିଁ ପିଲାମାନେ? ତ ଫାଇ ବି ଗୋଟେ ସବସେଟ୍ ଅଫ୍ ଫାଇ ହବ ନିଜ ସହିତ। ପ୍ରତ୍ୟେକ ସେଟ୍ ନିଜର ଗୋଟେ ଗୋଟେ ଉପସେଟ୍, ଏଟାର ମନେ ରଖିଲ। ପଏଣ୍ଟ ୱାନ୍।
ପଏଣ୍ଟ 2, ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ ତାହା ଯେକୌଣସି ସେଟ୍ର ଏକ ଉପସେଟ୍ ଆମେ କହିପାରିବା। ବୁଝିପାରିଲ? ଆରେ, ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ, ଏଇ ଗୋଟେ ପଏଣ୍ଟଟା ମନେ ରଖ ପିଲାମାନେ, ଏ ପଏଣ୍ଟଟା ମନେ ରଖ। ଏଠି ଗୋଟେ ଏ ମୋର ଗୋଟେ ସେଟ୍ ନେଉଛି, ତାର ଉପାଦାନ ଧର 1, 2, 3, 4 ନେଲି। ହଉ, ଫାଏ ଏଠି ଗୋଟେ ସେଟ୍ ଅଛି। ଫାଏ ମାନେ ପିଲାମାନେ କ'ଣ? ଏଇଟା ଶୂନ୍ୟ ସେଟ୍। ଏଠି ଫାଏଟା ଏ ସହିତ, ମାନେ ଶୂନ୍ୟ ସେଟ୍ଟା ଏ ସେଟ୍ ସହିତ କ'ଣ ହବ ନା subset. Phi is a subset of A ହବ। କାହିଁକି? ତମେ କ'ଣ ହବ, ତୁମେ ଭାବିବ କ'ଣ, ଆରେ କିଛି ଉପାଦାନ ନାହିଁ, ମାନେ ଯେକୌଣସି ସେଟ୍ ହଉ, କୌଣସି ଉପାଦାନ ନଥିବା ହେତୁ, ସେଥିପାଇଁ ତାର କୌଣସି ଉପାଦାନ ନାହିଁ ବୋଲି ସେ ଯେକୌଣସି ସେଟ୍ର ଗୋଟେ ଉପସେଟ୍ ହେଇପାରିବ। ତମେ ବି ନିଜେ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ନିଅ, ବୁଝିପାରିଲ? ଏବେ ପଢ଼ିବା ସେଟ୍ ପ୍ରକ୍ରିୟା, ମାନେ ସେଟ୍ ଅପରେସନ୍। ପିଲାମାନେ, ସେଟ୍ ପ୍ରକ୍ରିୟା ଆମେ ତିନି ପ୍ରକାରର ପଢ଼ିବା। ଗୋଟେ ହେଲା ସଂଯୋଗ ମାନେ ୟୁନିୟନ, ଛେଦ ଇଣ୍ଟରସେକ୍ସନ୍, ଆଉ ଗୋଟେ ହେଲା ଅନ୍ତର ଡିଫରେନ୍ସ। ତିନୋଟି ଜିନିଷ ସେଟ୍ ପ୍ରକ୍ରିୟାରେ ପଢ଼ିବା। ଗୋଟେ ହେଲା ସଂଯୋଗ, ଛେଦ, ଅନ୍ତର, union, intersection, difference. English word ମନେ ରଖ, ଯୋଉଟା ବେଶୀ ୟୁଜ୍ ହୁଏ ଆମ ସେଟ୍ରେ, ହଁ ନା ନାଇଁ? ଦେଖ, ଆମେ ଯେମିତି ପଢୁଛେ ଏ ସବସେଟ୍ ବି କହୁଛେ କି ଯେ ଏ ଉପସେଟ୍ ବି ବି କହିପାରିବ ଓଡ଼ିଆରେ, କିଛି ଅସୁବିଧା ନାହିଁ। କିନ୍ତୁ ବେଶୀ ଆମେ ଇଂରାଜୀ ଲାଙ୍ଗୁଏଜ ୟୁଜ୍ କରୁଛେ, ଇଂଲିଶ ଲାଙ୍ଗୁଏଜ। ତ ଆରମ୍ଭ କରିବା, ଚାଲ, ଲେଟ୍ କରିବାନି। ସଂଯୋଗ ମାନେ କହୁଛି ୟୁନିୟନ। ୟୁନିୟନ କ'ଣ ପିଲାମାନେ? ୟୁନିୟନର ୱାର୍ଡ ହେଉଛି ଏକତା, ୟୁନିଟି, ହଁ ନା ନାଇଁ? ତ ଏକତା ମାନେ କ'ଣ? ଜଣକୁ ନେଇକି ସାଙ୍ଗମାନଙ୍କ ମଧ୍ୟରେ ଏକତା କେତେବେଳେ ଆସିବ? ସମସ୍ତେ ମିଶିଲେ ହିଁ ହବ ନା ନାଇଁ? ଆମେ ଧର ଆମେ କହିବା ଗୋଟେ ସେକ୍ସନ, ଏ ସେକ୍ସନ ପିଲାମାନେ, ବି ସେକ୍ସନ ପିଲାମାନେ ପଢୁଛନ୍ତି। ସମସ୍ତଙ୍କ ଯଦି ଏକତା ୟୁନିୟନ ଯଦି କରିବା, ତ ସେଠି ସମସ୍ତେ ମିଶିବେ ନା ନାଇଁ? କି ଅଲଗା ହେଇଯିବେ? ଅଲଗା ହେବେନି। ସେ ୟୁନିୟନ ହେଲା, ସଂଯୋଗ ହେଲା, ଏ ହେଲା ସେଟ୍ ମଧ୍ୟ ଏକ୍ଜାକ୍ଟଲି ସେମ୍। ଏ ଓ ବି ସେଟ୍ ଦ୍ୱୟରେ, ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇ ଯେଉଁ ସେଟ୍ଟି ଗଠିତ ହେବ, ତାକୁ ଆମେ କହୁ ଏ ଓ ବି ର ସଂଯୋଗ କୁହାଯାଏ। ଏର ଗୋଟେ ମନେକର ଏ ଗୋଟେ ସେଟ୍ ଅଛି, ଏ ସେଟ୍ର ଧର ଉପାଦାନ ରହିଲା। ବି ଗୋଟେ ସେଟ୍ ଅଛି, ବି ସେଟ୍ର ଉପାଦାନ ଅଛି। ସେ ସମସ୍ତ ଉପାଦାନକୁ ନେଇକି ଯଦି ଆମେ ଗୋଟେ ସେଟ୍ ରଖିଦେବା, ତ ସେଇଟା ହେଇଯିବ ଏ ୟୁନିୟନ ବି ଗୋଟେ ସେଟ୍। ଏ ୟୁନିୟନ ବି ଗୋଟେ ହେଇଯିବ ମଧ୍ୟ କ'ଣ ଗୋଟେ ସେଟ୍ ହେଇଯିବ। ଇଏ ହେଲା ୟୁନିୟନ ସଂକେତ you, capital your ସଂକେତ ଭଳିଆ ହେଲା ୟୁନିୟନ ସଂକେତ। ଏ ୟୁନିୟନ ବି, ତାକୁ ଆମେ ପଢୁ ଏ ୟୁନିୟନ ବି। ଆଉ ଏ ୟୁନିୟନ ବି ମଧ୍ୟ ପିଲାମାନେ ଗୋଟେ ସେଟ୍, ବୁଝିହେଲା? ସେଟ୍ର ସୂତ୍ର ପ୍ରଣାଳୀ, ସେ ଯୋଉ ୟୁନିୟନ ସେଟ୍ର ସୂତ୍ର ପ୍ରଣାଳୀ କ'ଣ ରହୁଛି? ଏ ୟୁନିୟନ ବି କ'ଣ କହିଲି ମୁଁ ନା A union B, sorry, A union B is equal to set ଚିହ୍ନ ଦେଇଦେବ, X such that X such that X belongs to A ବା X belongs to B। ଆରେ ପିଲାମାନେ, ଏକ୍ସଟା ଆଇଦର ଏ ସେଟ୍ରେ ଥାଇପାରେ, ଏକ୍ସଟା ଏ ସେଟ୍ରେ ଥାଇପାରେ, ବି ସେଟ୍ରେ ନଥାଇପାରେ। ସେମିତି ଏକ୍ସଟା ବି ସେଟ୍ରେ ଥାଇପାରେ କି ଏଥିରେ ନଥାଇପାରେ, କିନ୍ତୁ ଯେକୌଣସି ଗୋଟେରେ ତ ଥିବ ନା। ଏ ହେଲା ତାର ସୂତ୍ର ପ୍ରଣାଳୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ୟୁନିୟନ ଏଇଟା ହେଲା ସୂତ୍ର ପ୍ରଣାଳୀ। ଚାଲ ତ ପିଲାମାନେ, ୟୁନିୟନ ଗୋଟେ ଏକ୍ଜାମ୍ପଲ୍ କରିବା। ଚାଲ ପିଲାମାନେ, ୟୁନିୟନ ଗୋଟେ ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ ମନକୁ ନେଇପାରିବ, କିଛି ଅସୁବିଧା ନାହିଁ ପିଲାମାନେ। ମନେକର ମୁଁ ଏ ଗୋଟେ ସେଟ୍ ନେଲି, ହଁ ନା ନାଇଁ? ତାପରେ ବି ଗୋଟେ ସେଟ୍ ନେଲି, ଏଇଭଳିଆ ନେଲି ମୁଁ, ହେଲା। ବର୍ତ୍ତମାନ ଆମେ ବାହାର କରିବା ଏ ୟୁନିୟନ ବି। ଆମେ କ'ଣ ବାହାର କରିବା ନା ଏ ୟୁନିୟନ ବି ମୋର କେତେ? ବହୁତ ସହଜ ନା ନାହିଁ? ଯେମିତି କହିଥିଲି ସଂଜ୍ଞା, ପ୍ରଥମେ ଏଇ ପ୍ରକାର ଲେଖ ପିଲାମାନେ, ଏ ୟୁନିୟନ ବି। ଏ ଅଛି ତ ଏ ସେଟ୍ର ପ୍ରଥମ ଉପାଦାନ ଗୁଡ଼ିକ ଲେଖିଦିଅ, ସେଟ୍ ଚିହ୍ନ ଦେଲ। ତାପରେ ଏଠି କୋଉ ଚିହ୍ନ ଅଛି ନା ୟୁନିୟନ। ତାପରେ ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିଦିଅ, ଲେଖିଦେଲ। ହଉ, ଆମେ କ'ଣ କହିଥିଲେ ନା ଏ ଓ ବି ସେଟ୍ ଥିବା ସମସ୍ତ ଉପାଦାନକୁ ଆମେ ନେବା ଗୋଟେ ସେଟ୍ରେ। ତ ସମସ୍ତଙ୍କୁ ନେଇଯାଅ, ଲେଖିଦିଅ, ଲେଖିଦିଅ ଗୋଟିଏ ଆଡ଼ୁ। ଏ ସେଟ୍ରେ ଯାହା ଅଛି ଲେଖିଦିଅ।
ତାପରେ ଦେବା କମା, ଇଏ ଯାହା ଅଛି ଲେଖିଦିଅ। ହେଲା? କିଛି କଷ୍ଟ ଅଛି କି ନା? ଏଠି କିଛି କଷ୍ଟ ଅଛି କି ପିଲାମାନେ? ଏ ଗୋଟେ ସେଟ୍ ଥିଲା, ବି ଗୋଟେ ସେଟ୍ ଥିଲା, ସବୁ ଉପାଦାନ ଆମେ ଲେଖିଦେଲେ ଗୋଟେ ସେଟ୍ରେ, ସେଇଟା ହେଲା ଏ ୟୁନିୟନ୍ ବି। ହଁ ନା ନାଇଁ? ବୁଝିପାରିଲ ନା ବୁଝିପାରିଲନି? ଆସିବ ଏଇଭଳିଆ। ତମେ ଆହୁରି ଯେତେ ଯେତେ ସାରା ଏକ୍ଜାମ୍ପଲ୍ ନେବ, ତମେ ଯେକୌଣସି ଦୁଇଟା ସେଟ୍ରେ ନେଇକି ତମେ ଏଇ ପ୍ରକାରର କ'ଣ ସେମାନଙ୍କର ୟୁନିୟନ୍ ବାହାର କରିବ। ହେଲା, ଏବେ ପଢ଼ିବା ବି। ବି ପଏଣ୍ଟରେ ଆମର କ'ଣ ପଢ଼ିବା? କାହା ବିଷୟରେ? କେଉଁ ସେଟ୍ ପ୍ରକ୍ରିୟା ନା ଛେଦ, ଇଣ୍ଟରସେକ୍ସନ୍। କ'ଣ ପଢ଼ିବା? ଛେଦ ମାନେ ଇଣ୍ଟରସେକ୍ସନ୍ ବିଷୟରେ। ସେଇଭଳିଆ ତାର ଟିକେ ଓଲଟା କ'ଣ ନା ଏ ଓ ବି ସେଟ୍ ଦ୍ୱୟ, ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଏ ସରି ଏ ଓ ବି ର ଛେଦ କୁହାଯାଏ। ଏଇଟା ହେଲା ପିଲାମାନେ ଇଣ୍ଟରସେକ୍ସନ୍। ଏ ଇଣ୍ଟରସେକ୍ସନ୍ ତାର ଓଲଟା, ସେଠି ୟୁ ଲେଖିଥିଲ, ଏଇଟା ତାକୁ ଓଲଟେଇ ଦିଅ, ଏ ଇଣ୍ଟରସେକ୍ସନ୍ ବି। ଏଇଟା ହେଲା ତାର ସଂକେତ। ଇଏ ବି ମଧ୍ୟ ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ଗୋଟେ ସେଟ୍। ଏ ଯେମିତି ଗୋଟେ ସେଟ୍, ବି ଗୋଟେ ସେଟ୍, ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ଗୋଟିଏ ସେଟ୍। ଆରେ ଆକୁ ଏ ୟୁନିୟନ୍ ବି ଏମିତି ସେଟ୍ ଲେଖିଥିଲ ନା ନାଇଁ? ତ କ'ଣ ବୁଝେଇ ଦେଉଛି କ'ଣ ପିଲାମାନେ, ବୁଝିବେ ନା ନାଇଁ? ଏଠି କ'ଣ କହିଲା ସିଏ? କହିଲା ଯେ ଧର ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଆମେ କୋଉ କୋଉ ଉପାଦାନକୁ ଏ ଇଣ୍ଟରସେକ୍ସନ୍ ବିରେ ନେବା? ମାନେ ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ଯେଉଁ ବି, ଯେଉଁ ଆମେ ଯେଉଁ ନୂଆ ସେଟ୍ଟି ତିଆରି କରିବା, କୋଉ କୋଉ ଉପାଦାନ ନେବା ନା ଯେଉଁ ଉପାଦାନ ଉଭୟତରେ ଥିବେ, ମାନେ ଏରେ ଥିବେ ଏବଂ ବିରେ ମଧ୍ୟ ଥିବେ। ବୁଝିପାରିଲ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବେ, କେବଳ ସେଇମାନଙ୍କୁ ଆମେ ନେବା। ୟୁନିୟନରେ ଯେମିତି କ'ଣ ଯାହା ଥାଉ କି ନଥାଉ ଆମେ ସମସ୍ତଙ୍କୁ ନେଇଯାଉଥିଲେ, କିନ୍ତୁ ଏଠି ଇଣ୍ଟରସେକ୍ସନରେ ସେୟା କରିବାନି। ଯେଉଁଗୁଡ଼ାକ କମନ୍ ଥିବ, କମନ୍ ଏଲିମେଣ୍ଟ ହେଲା, କମନ୍ ଉପାଦାନକୁ ଆମେ ନେବା। ଏଇଟା ହେଲା ତାର ସୂତ୍ର ପ୍ରଣାଳୀ। ପିଲାମାନେ ମନେ ରଖିଦେବ, ବହୁତ ଇମ୍ପୋର୍ଟାଣ୍ଟ। ଯେମିତି କହିଥିଲି, ଏ ଇଣ୍ଟରସେକ୍ସନ୍ ବି ମାନେ ବୁଝେଇ ଦେଉଛି, X such that X belongs to A ଏବଂ ଏକ୍ସଟା ବିଲୋଙ୍ଗସ୍ ଟୁ ବି। ଦେଖ, ସେଠି ସବୁ ଥିଲା ଫରକ, ଏଇଠି କେବଳ ଚେଞ୍ଜ ଥିଲା। ଏଠି ସେଠି ଥିଲା ବା, ଏଠି ଥିଲା ଏବଂ। ବା ମାନେ ଏଠି ଚଏସ୍ ରହିଯାଇଛି, ଏଇଟା କିମ୍ବା ସେଇଟା। ଏଠି ଏବଂ ମାନେ କମ୍ପଲସରି, ମାନେ ଉଭୟ ଥର ରହିବ ସେଠି। ମାନେ ଦେଖ ପିଲାମାନେ, ଲେଖିଲା ଏକ୍ସଟା ଏ ସେଟ୍ରେ ଅଛି ଏବଂ ଏକ୍ସଟା ବି ସେଟ୍ରେ ଅଛି। ଆଉ କ'ଣ ବୁଝିବା ଦରକାର? ହେଇଗଲା ନା ନାଇଁ? ଏକ୍ଜାମ୍ପଲ୍ ଚାଲ ପିଲାମାନେ କରିବା। ଗୋଟେ ଏକ୍ଜାମ୍ପଲ୍ ନେଇଯାଅ ସେଇଭଳିଆ। ଏ ଗୋଟେ ସେଟ୍ ନେଇଯାଅ, ହଁ, ଆଉ ଗୋଟେ ବି ଗୋଟେ ସେଟ୍ ନେଉଛି ମୁଁ, ନେଇଗଲି। ତମ ଇଚ୍ଛା, ତମେ ଯେତେଟା ଏଲିମେଣ୍ଟ ନେଉଛ ସେଇଟା ଆଜ୍ your choice. ତ ପିଲାମାନେ ବାହାର କରିବା ଚାଲ କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏ ୟୁନିୟନ୍ ବି ରେ କରିଥିଲେ, ସଂଯୋଗରେ କରିଥିଲେ, ଏଠି ମଧ୍ୟ ସେଇଭଳିଆ ସେମ୍ ପ୍ରୋସିଜର, ସେମ୍। ପ୍ରଥମେ ଏ ସେଟ୍କୁ ଲେଖିଦିଅ 5, 6, 7, 8। ପିଲାମାନେ, ତାପରେ କୋଉ ଚିହ୍ନ ଅଛି ନା ଇଣ୍ଟରସେକ୍ସନ୍। ତାପରେ ବି ସେଟ୍ର ଉପାଦାନ ଗୁଡ଼ିକୁ ଲେଖିଦିଅ 7, 8, 9, 10। ହଁ ନା ନାଇଁ? ତ ବର୍ତ୍ତମାନ ଯେତେବେଳେ ଲେଖିବା ଆମର ଆନ୍ସରଟା, ଏ ଇଣ୍ଟରସେକ୍ସନ୍ ବି, ଆମର ନୂଆ ସେଟ୍ରେ କିଏ କିଏ ରହିବେ? ଯେମିତି କହିଥିଲି କମନ୍ ଏଲିମେଣ୍ଟ, ଏ ସେଟ୍ରେ 5 ଅଛି। ଏ ସେଟ୍ରେ 5 ଅଛି କିରେ? ବି ସେଟ୍ରେ ନାହିଁ, ତ ଲେଖିବାନି। ଏ ସେଟ୍ରେ 6 ଅଛି। ଏ ସେଟ୍ରେ 6 ଅଛି? ନାହିଁ। ଏ ସେଟ୍ରେ 7 ଅଛି। ଏ ସେଟ୍ରେ ବି 7 ଅଛି, ତ 7କୁ ଲେଖିଦିଅ, ଅଛି। ଏ ସେଟ୍ରେ 8 ଥିଲାବେଳେ ଏ ସେଟ୍ରେ ମଧ୍ୟ କ'ଣ ଅଛି? 8 ଅଛି। ତ କମନ୍ ଏଲିମେଣ୍ଟ ଏ ସେଟ୍ରେ ଏତିକି ରହିଲା, ଆଉ ଅଛି କି? ଆରେ ଏ ସେଟ୍ରେ ଯଦି ବି ସେଟ୍ ଦେଖିଲ 9 ଅଛି, ଏଥିରେ 9 ଅଛି କି? ନାହିଁ। ଏଠି 10 ଥିଲା, ଏଠି 10 ଅଛି? ନାହିଁ। ତ କମନ୍ ଏଲିମେଣ୍ଟ କିଏ କିଏ ନା 7 ଆଉ 8। ତ ଏ ଇଣ୍ଟରସେକ୍ସନ୍ ବି, ଏ ଇଣ୍ଟରସେକ୍ସନ୍ ବିରେ ଆମେ କାହା କାହାକୁ ଲେଖିଲେ? 7 ଆଉ 8। ବୁଝିଗଲା? ଦେଖ, 7ଟା ଯେମିତି ସୂତ୍ର ଅନୁସାରେ 7ଟା ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି ଏବଂ 8ଟା ଏ ସେଟ୍ରେ ଅଛି ଏବଂ ବି ସେଟ୍ରେ ଅଛି। ବୁଝିପାରିଲ ନା ନାଇଁ? ଛେଦଟା ବୁଝିପାରିଲ ନା ନାଇଁ? ଇଣ୍ଟରସେକ୍ସନ୍। ଏବେ ଚାଲ ପଢିବା କାହା ବିଷୟରେ ନା ଅନ୍ତର ବିଷୟରେ ଜାଣିବା, ଡିଫରେନ୍ସ। ଏବେ ଆରମ୍ଭ କରିବା ବର୍ତ୍ତମାନ ସେଟ୍ ପ୍ରକ୍ରିୟା ଲାଷ୍ଟ, ଅନ୍ତର ମାନେ ଡିଫରେନ୍ସ ବିଷୟରେ। ହଁ ନା ନାଇଁ? ଏଇଟା ବି ବହୁତ ସହଜ ପିଲାମାନେ, ଜମା ବି କଷ୍ଟ ଲାଗିବନି। ଅନ୍ତରଟା କ'ଣ ବୁଝେଇ ଦେଉଛି ପୁରା ପ୍ରାଞ୍ଜଳ ଭାବରେ। କହୁଛି ଯଦି ଏ ଓ ବି ଦୁଇଟି ସେଟ୍, ମନେକର ଏ ଗୋଟେ ସେଟ୍ ଆଉ ଗୋଟେ ବି ଗୋଟେ ସେଟ୍, ଯଦି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏଇଠି ବୁଝ ପିଲାମାନେ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, କେବଳ ସେଇମାନଙ୍କୁ ନେଇ ଆମେ ଯେଉଁ ସେଟ୍ଟି ଗଠିତ କରିବା, ତାକୁ ଏ ଅନ୍ତର ବି ସେଟ୍ କୁହାଯାଏ। ଏଇଟା ହେଲା ଅନ୍ତରର ଚିହ୍ନ, ମାନେ ଡିଫରେନ୍ସ। ବୁଝିପାରିଲ? ବୁଝେଇଦେବି ଗୋଟେ ଏକ୍ଜାମ୍ପଲ୍ ଦେଇକି କରେଇଦେଲେ, ଏକ୍ଜାମ୍ପଲ୍ ଦେଲେ ତ ପିଲାମାନେ ପୁରା ଡାଉଟ୍ କ୍ଲିୟର। ସେ କହିଛି ଯଦି ଏ ହେଉଛି ବି, ଏ ମନେକର ପିଲାମାନେ ଶୁଣ, କହିଦେଉଛି ଆଉ ଥରେ, ଏ ଗୋଟେ ସେଟ୍ ମୋର, ବି ଗୋଟେ ସେଟ୍। ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ, ଆମେ ସେମାନଙ୍କୁ ନେଇକି ଆମେ ଗଠିତ ଯେଉଁ ସେଟ୍ ହେବ, ସେଇଟା ହେଲା ଆମର ଏ ଅନ୍ତର ବି, ଏ ଡିଫରେନ୍ସ ବି। ସୂତ୍ର ପ୍ରଣାଳୀ ତାକୁ କେମିତି ଲେଖିବା ନା ଏ ଡିଫରେନ୍ସ ବି ଲେଖା ହେବ ନା ଏକ୍ସ ସଚ୍ that ଲେଖା ହେଲା। ଦେଖ ପିଲାମାନେ, ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ X does not belongs to B। ମାନେ ଆ ଅର୍ଥ ବୁଝେଇ ଦେଇଛି ମୁଁ ପ୍ରଥମରୁ ପାର୍ଟ ୱାନ୍ରେ। ଏକ୍ସଟା ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ଏବେ ଆସିବ ନା ନାହିଁ? ଚାଲ ଏକ୍ଜାମ୍ପଲ୍ ଟିକେ କରିବା ପିଲାମାନେ। ଏକ୍ଜାମ୍ପଲ୍ କ'ଣ କହୁଛି? ମୁଁ ଗୋଟେ ସେଟ୍ ନେଉଛି, ଏ ଗୋଟେ ସେଟ୍। ପିଲାମାନେ, ମୁଁ ଗୋଟେ ସେଟ୍ ନେଲି ଏ। ଏ ସେଟ୍ରେ ଏଲିମେଣ୍ଟ ଲେଖୁଛି 1, 2, 3 ଆଉ 4। ଏଠି ବି ଗୋଟେ ସେଟ୍ ନେଲି, ମୁଁ ଲେଖିଲି 3 ଆଉ 4। ବାହାର କରିବା ଚାଲ ଏ ଡିଫରେନ୍ସ ବି। ପ୍ରଥମେ ଏ ସେଟ୍କୁ ଲେଖିଦିଅ 1, 2, 3 ଆଉ 4। ଡିଫରେନ୍ସ ଚିହ୍ନ ଦେଇକି ବି ସେଟ୍କୁ ଲେଖିଦିଅ 3 ଆଉ 4। ତ ଏ ଡିଫରେନ୍ସ ବିରେ କ'ଣ ରହିବ ପିଲାମାନେ? ସଂଜ୍ଞା ମୁଁ କ'ଣ କହିଥିଲି? ପ୍ରଥମେ ଏଇଟା ହେଲା ଏ ସେଟ୍। ହଁ, ଏ ସେଟ୍ରେ ମୁଁ କହିଥିଲି ଏହାର ଯେଉଁ ଉପାଦାନ ଏଥିରେ ନଥିବ। ଏହାର ପ୍ରଥମ ଉପାଦାନ 1, ଏଥିରେ ଅଛି କିରେ? ନାହିଁ, ତ ସେଇଟାକୁ ଲେଖିଦିଅ। ଦ୍ୱିତୀୟ ଉପାଦାନ କିଏ ଅଛି? 2, ବି ସେଟ୍ରେ ଅଛି? ନାହିଁ, ତ ଲେଖିଦିଅ। ତୃତୀୟ ଉପାଦାନ 3, ଏଥିରେ 3 ଅଛି, ତାକୁ ଲେଖିବାନି। ତାମାନେ କହିବାକୁ ଗଲେ ପିଲାମାନେ, କମନ୍ ଏଲିମେଣ୍ଟ ଏ ର ଯେଉଁ ଉପାଦାନ ଯଦି ବି ରେ ଥିବ, ସେମାନଙ୍କୁ ଆମେ ଲେଖିବା ନାହିଁ। ମାନେ କମନ୍ ଏଲିମେଣ୍ଟ 3 4 3 4 ଅଛି ଉଭୟତରେ, ତ ତାକୁ ଆମେ ଲେଖିବା ନାହିଁ। ତ ଇଏ ହେଲା ପିଲାମାନେ କ'ଣ ତମର ନା ଏ ଡିଫରେନ୍ସ ବି। ଏଇଟା ପିଲାମାନେ କ'ଣ? ଏ ଡିଫରେନ୍ସ ବି। ପିଲାମାନେ, ଚାଲ ଓଲଟେଇ ଦେବା, କରିବା, ଦେଖିବା କ'ଣ ହଉଛି ସେଟ୍ଟିକୁ। ହଁ, ବି ଡିଫରେନ୍ସ ଏ। ଚାଲ ପିଲାମାନେ, ଦେଖିବା କରିବା କ'ଣ ହଉଛି। ବି ଡିଫରେନ୍ସ ଏ ବାହାର କର। ଏଠି ଏ ଡିଫରେନ୍ସ ବି ବାହାର କଲେ, ଏବେ ଚାଲ ପିଲାମାନେ ବାହାର କରିବା ନା ବି ଡିଫରେନ୍ସ ଏ। ପ୍ରଥମେ ବି ସେଟ୍କୁ ଲେଖ 3 ଆଉ 4, ଡିଫରେନ୍ସ କି 2, 3, 4। ଏଠି ସଂଜ୍ଞା ସେମିତି ହବ ଯେ ବି ର ଯୋଉ ଉପାଦାନ ଗୁଡ଼ିକ ଏ ରେ ନଥିବେ, ବି ର। ଆରେ ଦେଖ, ଓଲଟା କରିବା ମାନେ ସେଇ ହିସାବରେ ସଂଜ୍ଞାଟାକୁ ଓଲଟା ପଡ଼ିବ ନା ନାଇଁ? ନା ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେମାନଙ୍କ ନେଇ ଗଠିତ ସେଟ୍କୁ ବି ଅନ୍ତର ଏ ସେଟ୍ କୁହାଯାଏ। ବାସ୍, ତାକୁ ଓଲଟା ହିଁ ପଡ଼ିବ, ଆଉ କିଛି ନାହିଁ, ହଁ ନା ନାଇଁ? ତ ବି ଡିଫରେନ୍ସ ଏ, ବି ସେଟ୍ରେ କିଏ କିଏ ଅଛି ନା 3 ଆଉ 4। ଏ ସେଟ୍ରେ ଅଛି 1, 2, 3, 4। ଦେଖିଲ, ବି ସେଟ୍ରେ ଏଠି 3 ଅଛି, ଏଠି ବି 3 ଅଛି, କମନ୍ ଏଲିମେଣ୍ଟ ଗଲା। ଲେଖିବା କି? ଲେଖିବାନି। ଏଠି 4 ଥିଲାବେଳେ ଏଠି ବି 4 ଅଛି। ତ ବି ଡିଫରେନ୍ସ ଏ ପିଲାମାନେ କ'ଣ ହବ? କିଛି ରହିଲାନି। କିଛି ନାହିଁ ମାନେ ସେଠି କ'ଣ ଲେଖିବି ମୁଁ? ଫାଇ ବା ଆମର ଶୂନ୍ୟ ସେଟ୍। ଏବେ ଜାଣିପାରିଲ? ଏବେ ଜାଣିପାରିଲ ନା ଜାଣିପାରିଲ ନାହିଁ? ଜାଣିପାରିଲ ତ କେମିତି ଲେଖା ହେଲା? ଦେଖ, ଏ ଡିଫରେନ୍ସ ବି ବେଳକୁ କେମିତି ବାହାରିଲା ଆନ୍ସର, ଆଉ ତାକୁ ଓଲଟେଇଲେ ବି ଡିଫରେନ୍ସ ଏ ବେଳକୁ କେମିତି ବାହାରିଲା। ଏଠି ଭାବିନିଅ, ଯେମିତି ଧର ଏ ଡିଫରେନ୍ସ ବି କରୁଛେ, ସେମ୍ ଧର ମାଇନସ୍ କରିଦିଅ, 3 4 କଟିଗଲା, ଆଉ ରହିଲା 1 2। ସେ ପ୍ରକାର ବି ଭାବିବ, ଏଠି 3 4 କଟିଗଲା, 3 4 କଟିଗଲା, ଏଥିରୁ ଆକୁ କାଟିବ, 3 4 3 4 3 4 କଟିଗଲା, ଆଉ ରହିଲା କିଛି ନାହିଁ, ହଁ ନା ନାଇଁ? ଏଠି ସେଇଭଳିଆ 3 4 3 4 କଟିଗଲା, ଆଉ ରହିଲା 1 2। ମାଇନସ୍ ଟାଇପ୍ର ଭାବିଦିଅ, ଗଲା। ତାପରେ ଗୋଟେ ଏକ୍ଜାମ୍ପଲ୍ ତମକୁ ମୁଁ ଦଉଛି, ନିଜେ କରିବ। ଗୋଟେ ଏକ୍ଜାମ୍ପଲ୍ ଦଉଛି, ତମେ ନିଜେ ନିଜେ କରିକି ଦେଖେଇବ, ବୁଝିହେଲା? ସେ ପ୍ରଶ୍ନଟି ମୋତେ ନିଜେ କରିକି ଦେଖେଇବ, ନିଜେ ପ୍ରାକ୍ଟିସ୍ କରିବ। ଏ ଗୋଟେ ସେଟ୍ ମୁଁ ନେଇଛି, ତା ଦେହରେ ଏଲିମେଣ୍ଟ ହେଉଛି 3, 4, 5, 6। ଯୋଉଠିକି ମୁଁ ବି ଗୋଟେ ଏଲିମେଣ୍ଟ ନେଉଛି, ତା ଦେହରେ ବି ଗୋଟେ ସେଟ୍ ନେଉଛି, ତା ଦେହରେ ଏଲିମେଣ୍ଟ ହେଉଛି 2, 4, 6। ତମେ କ'ଣ କ'ଣ ବାହାର କରି ଦେଖେଇବ? ପ୍ରଶ୍ନ ହେଉଛି ତମ ପାଇଁ, କ'ଣ ବାହାର କରିବ ନା A union B, A intersection B ବାହାର କରିବ, ତାପରେ ବି ୟୁନିୟନ ଏ, ବି ଇଣ୍ଟରସେକ୍ସନ୍ ଏ, ତାପରେ A difference B, B difference A ବାହାର କରିବ। ଏତିକିଟା ପ୍ରଶ୍ନ ବାହାର କରିବ। ଆସିବ ନା ଆସିବନି? ଆସିବ ନା ନାହିଁ ପିଲାମାନେ? ବହୁତ ସହଜ ନା ନାହିଁ? ପ୍ରଥମେ କ'ଣ କରିବ ନା ତମେ ପ୍ରଥମେ ସଂଜ୍ଞା ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରି ମନେ ରଖିବ, ଆଉ ତାର ସୂତ୍ର ପ୍ରଣାଳୀ ଭଲ ଭାବରେ ମନେ ରଖିଦେଲେ ତାପରେ ଗୋଟେ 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 ଗୋଟେ, ବେଶୀ ନାହିଁ, ଗୋଟେ ଗୋଟେ ଏକ୍ଜାମ୍ପଲ୍ ବି ଯଦି କରିବ ତାହେଲେ ଅଟୋମେଟିକ୍ ତମେ ଜାଣିପାରିବ। ବୁଝିଲା ନା ପିଲାମାନେ? କିଛି କଷ୍ଟ ଅଛି କି ଏଥିରେ? ଟିକେ ବେଲେ କଷ୍ଟ ଅଛି କି ନାଇଁ? ଓକେ, ଭେରି ଗୁଡ୍। ଏବେ ଲାଷ୍ଟ ବିଷୟର ଲାଷ୍ଟ କ'ଣ ପଢ଼ିବା? ଭେନ୍ ଡାଇଗ୍ରାମ। ଏବେ କ'ଣ ପଢ଼ିବା ନା ଭେନ୍ ଡାଇଗ୍ରାମ। ତ ପିଲାମାନେ, ଭେନ୍ ଚିତ୍ର। ଭେନ୍ ଚିତ୍ର କହିଲେ କ'ଣ ପିଲାମାନେ? କହୁଛି ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱରେ ଚିତ୍ରର ସାହାଯ୍ୟ ନେଇଥାଉ। ଆଉ ଯେଉଁ ଚିତ୍ର ଆମେ ସାହାଯ୍ୟ ନେଉ ସେ ଚିତ୍ରକୁ ଆମର ଭେନ୍ ଚିତ୍ର ବୋଲି କୁହାଯାଏ। ପିଲାମାନେ, ସେ ଚିତ୍ରକୁ ଆମର କ'ଣ କୁହାଯାଏ ନା ଭେନ୍ ଚିତ୍ର ବୋଲି କୁହାଯାଏ। ଏଇ ଯେଉଁ ଚିତ୍ରକୁ, ଏଇ ଯେଉଁ ଭେନ୍ ଚିତ୍ରକୁ ପ୍ରଥମେ ଆମର କିଏ ଧାରଣା ଦେଇଥିଲେ ନା ଜନ୍ ଭେନ୍, ତାଙ୍କରି ନାଁରେ ଭେନ୍ ଚିତ୍ରଟି ହେଇଛି। ତ ଭେନ୍ ଚିତ୍ର ମାନେ କହିଲେ କେମିତି? ମାନେ ଗୋଟେ ଆବଦ୍ଧ ଚିତ୍ର, ଗୋଟେ ବୃତ୍ତାକାର ବା ଗୋଲାକାର ପ୍ରକାରର ଗୋଟେ ଆବଦ୍ଧ ଚିତ୍ରକୁ ଆମେ ଭେନ୍ ଚିତ୍ର ବୋଲି କହୁ। ତ କେମିତି ଆମେ ତାକୁ ଦେଖ, ଯେମିତି କହିଲା ଯେ ସେଟ୍ ଆଉ ଉପସେଟ୍ ଆଉ ସେଟ୍ର ଯେଉଁ ପ୍ରକ୍ରିୟା ବିଷୟ ଯେଉଁ ପଢ଼ିଲ, ଯେଉଁ ସଂଯୋଗ, ଛେଦି, ଅନ୍ତର, ତାକୁ ଆମେ କେମିତି କେଉଁଥିରେ ବ୍ୟବହାର କରିବା ନା ଭେନ୍ ଚିତ୍ର ସାହାଯ୍ୟରେ ଆମେ କେମିତି ଦେଖିପାରିବା, ଚାଲ ସେ ବିଷୟରେ ଆଲୋଚନା କରିବା। ଏଠି ଦେଖାଇ ଦେଉଛି ମୁଁ ଉଦାହରଣ କରିକି। ପ୍ରଥମ ଗୋଟେ ଉଦାହରଣ ଦେଖୁଛି। ମନେକର ଗୋଟେ ସେଟ୍ ଅଛି, ବୁଝିପାରିଲେ ମାନେ? ମନେକର ମୋର ଗୋଟେ ଏସ୍ ଗୋଟେ ସେଟ୍ ଅଛି, ତା ଦେହରେ ଗୋଟେ ଏଲିମେଣ୍ଟ ଗୁଡ଼ା ଅଛି। ଇଏ ମୋର ଗୋଟେ ସେଟ୍ ଅଛି, ଗୋଟେ ଏସ୍ ସେଟ୍। ସେ ସେଟ୍ର ଏଲିମେଣ୍ଟ ହେଉଛି ଏ ବି ସି ଡି। ଏ ସେଟ୍କୁ ତୁମେ କେମିତି ଭେନ୍ ଚିତ୍ରରେ ଦେଖେଇବ ନା କେମିତି ନା ଏଇ ପ୍ରକାର ଲେଖିବ। ଏଇ ପ୍ରକାର ଗୋଟେ ବୃତ୍ତାକାର କରିଦେବା ଆବଦ୍ଧ ଚିତ୍ର ଭଳି। ଏଲିମେଣ୍ଟ ଗୁଡ଼ା କିଏ କିଏ ନା ଏ ବି ସି ଡି, ତାର ଅନ୍ତର୍ଦେଶରେ ଲେଖିବ। ମନେକର ଏଠି ଗୋଟେ ଲେଖିଲ ଏ ଲେଖିଦେଲ, ନାଁ ଲେଖିବ ଯେତେବେଳେ ସେଟ୍ ନାଁ କ'ଣ ନା ଏସ୍, ତାକୁ ଲେଖିବ ଏଇଠି ଲେଖିବ ଏସ୍ ହଉ କି ଏଠି କି ଏଠି ଏଇଠି ଲେଖିପାରିବ, କିନ୍ତୁ ଭିତରେ ଲେଖିବନି। ଏଇଆକୁ କହିବା ଆମର କ'ଣ ନା ଭେନ୍ ଚିତ୍ର। ଏସ୍ ଗୋଟେ ସେଟ୍, ତାର ଏଲିମେଣ୍ଟ ଗୁଡ଼ା କିଏ କିଏ ନା ଏ ବି ସି ଡି। ବହୁତ ସହଜ ନା ନାହିଁ? ବହୁତ ସହଜ ଅଛି ନା ନାହିଁ ପିଲାମାନେ? ଏବେ ସେକେଣ୍ଡ ପଏଣ୍ଟରେ ମନେକର ମୁଁ କହିବି ଏ ଆଉ ବି ମୋର ଦୁଇଟି ସେଟ୍। ମନେକର ମୁଁ ନେବି ଏ ଓ ବି ମୋର ଦୁଇଟି ଅଣଛେଦୀ ସେଟ୍। ତୁମକୁ ଯଦି କହିବି ମୁଁ ଅଣଛେଦୀ ସେଟ୍, ଦେଖ ପିଲାମାନେ, ଛେଦି ମାନେ କ'ଣ? ଯେଉଁଟା ଇଣ୍ଟରସେକ୍ସନ୍ ହେଇଥିବ ସେଇଟା ହେଲା ଆମର ଛେଦି ସେଟ୍। ଆଉ ଅଣଛେଦୀ ମାନେ ଯେଉଁଠି ଇଣ୍ଟରସେକ୍ସନ୍ ନଥିବ ସେମାନଙ୍କ ଦୁଇଟି ସେଟ୍ ମଧ୍ୟରେ, ମାନେ ଏର ଯଦି ଏର ଉପାଦାନ ଗୁଡ଼ିକ ଯଦି ବିରେ ନଥିବ, ବୁଝିପାରୁଛ ନା? ମାନେ ଏ ଇଣ୍ଟରସେକ୍ସନ୍ ବି ଯେଉଁଠି ବାହାରିବ ଆମର ଫାଏ ପରସ୍ପର। ମନେକର ଦେଖ, ଇଏ ମୋର ଗୋଟେ ସେଟ୍ ଏ ସେଟ୍, ଇଏ ଗୋଟେ ମୋର ସେଟ୍ ବି ସେଟ୍। ଏଇଭଳିଆ ଯଦି ସେଟ୍ ଦୁଇଟାକ ରହିବ ତ ସେଠି ଆମେ କହିବା ଯେ ଏ ଇଣ୍ଟରସେକ୍ସନ୍ ବି ବାହାରିବ କେତେ ନା ଫାଏ। ମାନେ ଉଭୟ ଥରେ ପରସ୍ପର ଭିତରେ କ'ଣ ନା କମନ୍ ଏଲିମେଣ୍ଟ ନଥିବ ଯଦି, ତ ଏଠି କହିପାରିବା ଯେ ଏ ଓ ବି ମୋର ପରସ୍ପର କ'ଣ ନା ଅଣଛେଦୀ ସେଟ୍, ଯେଉଁଟାକି ତାକୁ ଭେନ୍ ଚିତ୍ରରେ ଏଇ ପ୍ରକାର ତୁମେ ଦେଖେଇବ। ଏବେ ଆଉ ଗୋଟେ ମନେକର ଯଦି ମୋର ମନେକର ଏ ଗୋଟେ ସେଟ୍ ବି ଗୋଟେ ସେଟ୍ ଅଛି, ମୁଁ ଧର କହିବି ଯେ ବି ସବସେଟ୍ ଅଫ୍ ଏ, ଧର ସପୋଜ୍ କହୁଛି ବି ସବସେଟ୍ ଅଫ୍ ଏ, ଆଉ କେମିତି ଦେଖେଇବ ଭେନ୍ ଚିତ୍ରରେ? ଦେଖ ପିଲାମାନେ, ତାମାନେ ସବସେଟ୍ ଅଫ୍ କ'ଣ କୁହାଯାଇଥିଲା ନା ସବସେଟ୍ ଯେଉଁଟା କହୁଛି ଉପସେଟ୍, ଉପସେଟ୍ କ'ଣ କହିଥିଲି? ଏଠି କହୁଛି ବି ସବସେଟ୍, ତାମାନେ ବିର ପ୍ରତ୍ୟେକ ଉପାଦାନ କେଉଁଥିରେ ଥିବ? ଏରେ ଥିବ। ବିର ମନେକର ଇଏ ଗୋଟେ ସେଟ୍ କରିଦିଅ, ଏ ସେଟ୍ ନାଁ ଦେଇଦେଲି ମୁଁ ବି। ପ୍ରତ୍ୟେକ ଉପାଦାନ କେଉଁଥିରେ ରହିବ ନା ଗୋଟେ ଏ ସେଟ୍ରେ। ତ ଇଏ ହେଲା ତୁମର ଏ। ଯେତେବେଳେ ସବସେଟ୍ ରହିବ ତାକୁ ଏଇ ପ୍ରକାରରେ ଚିତ୍ର କରିବ, ଭେନ୍ ଚିତ୍ରରେ ଦେଖେଇବ, ବୁଝିଲେ ନା? କାହିଁକିନା ଦେଖ ଏଠି ବି ଆଉ ଏ ବଡ଼ ସେଟ୍ କିଏ ୟାଙ୍କ ଭିତରୁ ନା ଏ ସେଟ୍, କାହିଁକିନା ବିର ପ୍ରତ୍ୟେକ ଉପାଦାନ ଏ ସେଟ୍ ଥିବ, ଏର ବି ପୁଣି କିଛିଟା ଉପାଦାନ ଥିବ ୟାକୁ ଛାଡ଼ିକି। ତ ସବୁଠୁ ବଡ଼ ସେଟ୍, ବଡ଼ ସେଟ୍ ଭିତରେ ଆସିଲେ କିଏ ନା ବି ସେଟ୍ଟା, ହଁ ନା ନାଇଁ? ତ ଏଇଟା ହେବ ବି ସବସେଟ୍ ଅଫ୍ ଏ। କ'ଣ କୁହାଯିବ ନା ବି ଏର ଏକ ଉପସେଟ୍ ଆମେ କହିପାରିବା ବି ହେଉଛି ଏର ଏକ ଉପସେଟ୍। ଆଉ ଗୋଟେ ଦେଖାଉଛି, ମନେକର ଯଦି ଏ ସବସେଟ୍ ଅଫ୍ ବି ହେବ, ଓଲଟେଇ ଦେବ। କେଉଁ ପ୍ରକାର କରିବ? ପ୍ରଥମେ କରିବ, ଦେଖ କିଏ କାହାର ସବସେଟ୍। ଦେଖ, ଏଠି ବଡ଼ ସେଟ୍ କିଏ ହେଇଯିବ? ବି। ସେମାନେ ଛୋଟ ସେଟ୍ ହେବ ଏ। ତ ଏ ସବସେଟ୍ ହେବ କାହାର? ବି। ଏଇଟା ହେଲା ଏ ସବସେଟ୍ ଅଫ୍ ବି, ଏଇଟା ହେଲା ବି ସବସେଟ୍ ଅଫ୍ ଏ। ଏଠି ଲେଖିବା ଯେ ଏ ବିର ଏକ ଉପସେଟ୍। ବୁଝିପାରିଲ କେମିତି ଆମେ ତାକୁ ଗୋଟେ ସେଟ୍କୁ କେମିତି ଭେନ୍ ଚିତ୍ରରେ ଦେଖିଲେ? ଅଣଛେଦୀ ସେଟ୍ ହେଲେ ଦେଖ କେଉଁ ପ୍ରକାର ହେଉଛି। ହଁ, ଯଦି ଛେଦି ହେବ, ଦେଖ ପିଲାମାନେ, ଛେଦି ହେଲେ ତୁମର ଏଇ ପ୍ରକାର ହେବ। ମନେକର ମୁଁ କହିବି ଏ ଇଣ୍ଟରସେକ୍ସନ୍ ବି ହେଲେ ସେଇଟା ଏଇ ପ୍ରକାର ତୁମର ଆସିବ। ଏ ଗୋଟେ ସେଟ୍, ଏଇଟା ବି ଗୋଟେ ସେଟ୍, ଆଗ ଭିତରେ ରହିବ ଇଣ୍ଟରସେକ୍ସନ୍, ମାନେ କମନ୍ ଏଲିମେଣ୍ଟ ତୁମର ଏଇଠି ରହିବ କମନ୍ ଏଲିମେଣ୍ଟଟା। ଏଇ ଉଦାହରଣ କଲେ ଜାଣିପାରିବା। ହେଲା, ଚାଲ ଉଦାହରଣ 4 ଆଉ 5 କରିବା। ଦେଖ ପିଲାମାନେ, ଏଠି ଉଦାହରଣ 4 କ'ଣ କହିଛି? କହିଛି ଯଦି ଏସ୍ ଗୋଟେ ସେଟ୍ ହେଉଛି, ଏଲିମେଣ୍ଟ ହେଉଛି ଏ ବି ସି ଡି, ଟି ଗୋଟେ ସେଟ୍ ଅଛି, ତାର ଏଲିମେଣ୍ଟ ହେଉଛି ସି ଏଫ୍ ଜେ ହୁଏ, ତେବେ S union T, S intersection T, S difference T ନିର୍ଣ୍ଣୟ କରି ପ୍ରତ୍ୟେକର ଭେନ୍ ଚିତ୍ର ଅଙ୍କନ କର। ତ ପ୍ରଥମେ ଆମେ କ'ଣ କରିବା? ଏ ପ୍ରକାର ତାର ସଲ୍ୟୁସନ୍ ବାହାର କରିବା। ଏସ୍ ମୋର ସେଟ୍ଟି ଲେଖିଦିଅ, ଏ ବି ସି ଡି ଅଛି, ହଁ ନାଇଁ? ସେ ପ୍ରକାର ଟି ସେଟ୍ ଲେଖିଦିଅ, ସି ଇ ଏଫ୍ ଆଉ ଜି ଲେଖିଲ ନା ନାଇଁ? ତ ପ୍ରଥମେ ବାହାର କରିବା ଏସ୍ ୟୁନିୟନ୍ ଟି ବାହାର କର। ପ୍ରଥମେ ଏସ୍ର ଏଲିମେଣ୍ଟ ଏସ୍ ସେଟ୍ ଲେଖିଦିଅ, ୟୁନିୟନ୍ ଟି ସେଟ୍ ଲେଖ, ଲେଖିଦେଲ। ୟୁନିୟନ୍ କୁହାଯାଇଥିଲା କ'ଣ? X such that x belongs to A ବା x belongs to B, ସବୁତକ ଲେଖିବା। ଏସ୍ ୟୁନିୟନ୍ ଟି ହେଲେ ଆମେ କେତେ ବାହାରିବ ଲେଖିଦିଅ, A B C D C E F G। C element ଏଠି ଡବଲ୍ ଥର ଅଛି, ତାକୁ ଆମେ ସେଟ୍ ଲେଖା ହେବ ଥରେ, ପ୍ରଥମରୁ କୁହାହେଇଛି। ତ ଲେଖିଦେବ A B C D E F G। ଇଏ ହେଲା ଏସ୍ ୟୁନିୟନ୍ ଟି। ଏବେ ବାହାର କରିବା ଏସ୍ ଇଣ୍ଟରସେକ୍ସନ୍ ଅଫ୍ ଟି, ହଁ ନା? ସେଭଳି ଲେଖି ଚାଲ, ଏ ବି ସି ଟି, ତାପରେ କେଉଁ ଚିହ୍ନ ଦେବା? ଇଣ୍ଟରସେକ୍ସନ୍ ସି ଇ ଏଫ୍ ଆଉ ଜି। ଇଣ୍ଟରସେକ୍ସନ୍ କ'ଣ କୁହାଯାଇଥିଲା? X belongs x such that, ତାର ସୂତ୍ର ପ୍ରଣାଳୀ କ'ଣ କହିଥିଲେ ନା, x such that x belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି, ମାନେ ଏକ୍ସର ପ୍ରତ୍ୟେକ ଉପାଦାନ ଏରେ ଥିବ ଏବଂ ବିରେ ଥିବ ମଧ୍ୟ। ଏଠି ସେମିତି ଦେଖିବା, ଉଭୟ ଏଥିରେ ଯେଉଁ ଏଲିମେଣ୍ଟ ଗୁଡ଼ା ଥିବ ସେ ଏଲିମେଣ୍ଟ ଗୁଡ଼ା ଲେଖିବା। ଏ ଏଥିରେ ଅଛି, ଏଥିରେ ନାହିଁ, ଲେଖିବାନି। ସି ଅଛି, ଏଥିରେ ଲେଖିବା, ଏଥିରେ ବି ସି ଅଛି, ତ ସି। ଆଉ କ'ଣ ଅଛି? ଆଉ ନାହିଁ କମନ୍ ଏଲିମେଣ୍ଟ, ତ ବାହାରିଲା କେବଳ ସି, ଏସ୍ ଇଣ୍ଟରସେକ୍ସନ୍। ଏବେ ବାହାର କର ଏସ୍ ଡିଫରେନ୍ସ ଟି, ଲେଖିଦିଅ ସେଇ ହିସାବରେ। ପ୍ରଥମେ A B C D intersection, sorry, difference C E F ଆଉ ଜି। ଏଇଟା କ'ଣ କୁହାଯାଇଥିଲା? ୟାର ପ୍ରତ୍ୟେକ ଉପାଦାନ ଯଦି ଏଥିରେ ନଥିବେ, ମନେକର ଏସ୍ର ଯେଉଁ ମାନେ ପ୍ରତ୍ୟେକ ଉପାଦାନ ଯଦି ଟିରେ ନଥିବେ, ସେଇମାନଙ୍କୁ ନେଇକି ଆମେ ଡିଫରେନ୍ସ ସେଟ୍ଟି ଗଢ଼ିବା। କେଉଁ ପ୍ରକାର ଦେଖ, ଏ ଏଥିରେ ଅଛି, ଏଥିରେ ନାହିଁ, ତ ଏକୁ ଲେଖିବା। ବି ଏଥିରେ ଅଛି, ଏଥିରେ ନାହିଁ, ବି କି ଲେଖ। ସି ଏଥିରେ ଅଛି, ଏଥିରେ ଅଛି, ଲେଖିବାନି। ଡି ଏଥିରେ ଅଛି କିନ୍ତୁ ଏଥିରେ ନାହିଁ, ସେଇଟା ଲେଖିଦିଅ। ହଁ ନାଇଁ? କମନ୍ ଏଲିମେଣ୍ଟ ଯେଉଁଟା ଥିବ ତାକୁ ନେବା ନାହିଁ, ଆଉ ଯାହା ଥିବ ତାକୁ ନେବା। ଏ ସେଟ୍ର କୁହାଯାଇଥିଲା ନା କୁହା ନାହିଁ? ସଂଜ୍ଞା ଦେଖିଦେବ, ଜାଣିପାରିବ। ମୁଁ ତ ଦେଖ, ଇଏ ହେଲା ସବୁ ଆମର ଏସ୍ ୟୁନିୟନ୍ ଟିର ଆନ୍ସର୍ ଏଇଟା ବାହାରିଲା, ଏସ୍ ଇଣ୍ଟରସେକ୍ସନ୍ ଟିର ଏଇଟା ଆନ୍ସର୍, ଏସ୍ ଡିଫରେନ୍ସ ଟିର ଏଇଟା ହେଲା ଆନ୍ସର୍। ବର୍ତ୍ତମାନ ଏଇ ଆନ୍ସର୍ ଗୁଡ଼ିକୁ ନେଇକି ଆମେ କ'ଣ ବାହାର କରିବା? କେଉଁଥିରେ ଦେଖେଇବା? ଦେଇଥିଲା ସିଏ ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ କେଉଁଥିରେ ବାହାର କରିବା ନା ଭେନ୍ ଚିତ୍ରରେ ଦେଖେଇବା। ବହୁତ ସହଜ ନା ନାହିଁ? ଭେନ୍ ଚିତ୍ର ଟିକେ କରିଦିଅ। ଦେଖ, ଏସ୍ ୟୁନିୟନ୍ ଟି ଏଇ ପ୍ରକାର କରିବ। ଦେଖ, ଇଏ ଗୋଟେ ସେଟ୍ ମୋର ରହିଲା ଏସ୍, ତାପରେ ଇଏ ଗୋଟେ ମୋର ରହିଲା ସେଟ୍ ମନେକର ଟି, ଇଏ ମୋର S set, T set. S ସେଟ୍ର ଉପାଦାନ ଗୁଡ଼ିକ କିଏ କିଏ ଥିଲେ?
ଏ ବି ସି ଡି। ଦେଖ ପିଲାମାନେ, ଯେଉଁଗୁଡ଼ାକ କମନ୍ ଏଲିମେଣ୍ଟ ଥିବେ ତାକୁ ସବୁବେଳେ ଏଇଠି ଲେଖିବ, ବୁଝିପାରିଲ? ଯେଉଁଠି ଛେଦ କରିଛି କମନ୍ ଏଲିମେଣ୍ଟ। ତ ଏଠି କମନ୍ ଏଲିମେଣ୍ଟ କିଏ ଅଛି ଉଭୟ ନା ସି ଅଛି। ତ ଉଭୟ ସେଠି ସି କି ଏଠି ଲେଖିଦିଅ। ଆଉ ବଳିଗଲା କିଏ? ଏ ବି ଡି। ଏଠି ଲେଖିଦିଅ ଏ ବି ଡି, କାହିଁକିନା ଏ ବି ଡି ଏଥିରେ ନାହିଁ। ତ ଏଇଟା ଦେଖ, ଏଇ ଯେଉଁ ପାର୍ଟଟା ଏ ସେଟ୍ରେ ଦେଖ ଅଛି, ଏଇ ଚିତ୍ରରେ ଅଛି, ଏ ପାର୍ଟଟା ଯାଉଛି, ଦେଖିଦିଅ। ଏ ଚିତ୍ରରେ ମଧ୍ୟ ଏ ପାର୍ଟଟା ଯାଉଛି, ଟି ସେଟ୍ରେ ମଧ୍ୟ ଏ ପାର୍ଟଟି ଯାଉଛି। ତ ଏଇଟା ହେଲା କମନ୍ ପାର୍ଟଟା। ସି ଲେଖିଲ, ସି ଏଠି ଲେଖିଥିଲା ପରେ ଆଉ ରହିଲା କ'ଣ ନା ଇ ଏଫ୍ ଜି। ସେ କହିଥିଲା କ'ଣ ପିଲାମାନେ ନା ୟୁନିୟନ୍, ଏସ୍ ୟୁନିୟନ୍ ଟି ମାନେ ଆମର କ'ଣ ଆଇଲା? ସବୁ ଆଇଲା, A B C D F G ସବୁ ଆଇଲା। ତ ତାକୁ ଏଇ ପ୍ରକାର ଲେଖିଦେବ। ଏଇଟା ହେଲା ଏସ୍ ୟୁନିୟନ୍ ଟି। ସେଟା ପ୍ରକାର ଏସ୍ ଇଣ୍ଟରସେକ୍ସନ୍ ଟି। ଇଏ ଗୋଟେ ସେଟ୍ ଏସ୍, ଇଏ ଗୋଟେ ସେଟ୍ ମୋର। ସେଇଭଳିଆ କର ଟି, ଯେମିତି କରିଥିଲ। କମନ୍ ଏଲିମେଣ୍ଟକୁ ଏଠି ଲେଖିଦିଅ, ଆଉ ଯାହା ରହିଲା ବାକି ସି ଲେଖିଦେଲା ପରେ ଆଉ ରହିଲା A B D, A B D, C ଲେଖିଦେଲା, ଆଉ ଲେଖିଲା ଇ ଏଫ୍ ଜି। ପୁରା ସେମ୍ ନା ନାହିଁ? ତ ଦେଖ, ସିଏ କହିଥିଲା କ'ଣ ନା ଇଣ୍ଟରସେକ୍ସନ୍। ଆମେ କ'ଣ ପାଇଛେ ଉତ୍ତରରେ? କେବଳ ସି। ତ କେବଳ ସି କେଉଁ ପାର୍ଟରେ ଅଛି ନା ଏଇଠି। ତ ଆକୁ ହିଁ କେବଳ ଚିହ୍ନ ହେବ। ତ ଏଇଟା ହେଲା ଏସ୍ ଇଣ୍ଟରସେକ୍ସନ୍ ଟି, ବୁଝିଗଲା ନା ନାହିଁ? ଏବେ ଡିଫରେନ୍ସ, ଏସ୍ ଡିଫରେନ୍ସ ଟି। ଇଏ ଗୋଟେ ମୋର ସେଟ୍ ଏସ୍ ସେଟ୍, ଇଏ ମଧ୍ୟ ଗୋଟେ ସେଟ୍ ଟି। ଏସ୍ ଆଉ ଟି କମନ୍ ଏଲିମେଣ୍ଟ ଏଠି ରହିଲା କିଏ? ସି। ଆଉ ରହିଲା ଇ ଏଫ୍ ଜି, ଏଥିରେ ସେମିତି ରହିଲା ଏ ବି ଡି। ଆନ୍ସରରେ କ'ଣ ପାଇଲ ନା ଏ ବି ଡି। ତ ଦେଖ, ଏ ବି ଡି ଏ ସେଟ୍ର କେତିକି ନା ଏତିକି, ସିକୁ ନେବା ନାହିଁ। ତ କେବଳ ଏତିକି ହିଁ ଚିହ୍ନିତ ହିଁ ଏଇଭଳିଆ ଗାର ଦେବ। ଏ ସେଟ୍କୁ ଦେଖ, ଏ ବି ଡି, ଏଇଟା ହେଲା ଏସ୍ ଡିଫରେନ୍ସ ଟି। ଚିତ୍ର ଦେଖିଲେ ବି ତୁମେ ଅଟୋମେଟିକ୍ ଏଠି ସେଟ୍ର ବି ତାର ଉତ୍ତର ଲେଖିପାରିବ। ଏସ୍ ୟୁନିୟନ୍ ଟି ମାନେ ସବୁ ତ ଗାର ଦେଇ ସବୁ ତ ଲେଖିଦେବ। ଏସ୍ ଇଣ୍ଟରସେକ୍ସନ୍ ଟି କହିଲେ କେବଳ ସି ଲେଖା ହେଇପାରିବ। ଏଠି ଏସ୍ ଡିଫରେନ୍ସ ଟି ମାନେ କେବଳ କହିଲେ ଆମେ ବୁଝିବା ଏ ବି ଡି। ବୁଝିଗଲା ନା? କ୍ଲିୟର? କେମିତି ଦେଖିଲ ଆମେ ୟୁନିୟନ୍, ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସ କେମିତି ଆମେ ଭେନ୍ ଚିତ୍ରରେ ଦେଖିଲେ। ଏବେ ପଢ଼ିବା ଏକ୍ଜାମ୍ପଲ୍ 5। ଏକ୍ଜାମ୍ପଲ୍ 5 କ'ଣ କହିଛି ପିଲାମାନେ? ଦତ୍ତ ଭେନ୍ ଚିତ୍ର A union B, A intersection B, A difference B କୁ ତାଲିକା ପ୍ରଣାଳୀରେ ଲେଖ। ହଁ ନା ନାଇଁ? ଇଏ ଭେନ୍ ଚିତ୍ରଟି ଦେଇଛି। ଏ ଭେନ୍ ଚିତ୍ରରେ ଆମେ କ'ଣ କରିବା ନା ଏ ୟୁନିୟନ୍ ବି ବାହାର କରିବା, ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ଏ ଡିଫରେନ୍ସ ବି ବାହାର କରିବା। ହଁ ନା ନାଇଁ? ତ ଦେଖ କେମିତି ହେବ, ବହୁତ ସହଜ। ପ୍ରଥମେ ଆମେ କ'ଣ କରିବା ନା ସେଟ୍ଟି ଲେଖିଦେବା। ଏଠି ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦିଅ। ଦେଖ, ଏତିକି ପାର୍ଟ ଇଏ ହେଲା ଏ ସେଟ୍, ହଁ ନା ନାଇଁ? କିଏ କିଏ ଅଛି? A B C D. D ଦୁଇଥର ଅଛି, ଥରେ ଲେଖିବା ଏ ବି ସି ଡି। ଇଏ ହେଲା ମୋର ଏ ସେଟ୍। ସେମିତି ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିଦିଅ। କିଏ କିଏ ରହିବେ ନା C D G F H। ଆରେ ଏତକ ଏ ପାର୍ଟଟା ବନ୍ଦ କରିଦିଅ। ଦେଖ, ଇଏ ହେଲା ବି ସେଟ୍। କିଏ କିଏ ରହିଲେ? C D G F H। ହଁ ନା ନାଇଁ? ସେଟ୍ ଗୁଡ଼ିକ ଲେଖିଦେଲ, ଏ ସେଟ୍ ଲେଖିଦେଲ, ବି ସେଟ୍ ଲେଖିଦେଲ। ଏବେ ବହୁତ ସହଜ ହେବ ନା ନାହିଁ? A union B, A union B ବାହାର କରିବାକୁ ପୁରା ସହଜ। ସେଇଭଳିଆ କରିଚାଲ, A B C D union C D G F H ଆସିବ ନା ନାହିଁ? ନା ନାଇଁ? ସବୁ ତ ଲେଖିଦେବା, A B C D C D G F H। Double element କିଏ ଅଛି? ସି ସି ଡି ଡି। ଥରେ ଲେଖା ହେବ A B C D G F H, A C D F G H, ଯାହା ହେଲା ଲେଖିପାରିବ। ଇଏ ଗଲା ୟୁନିୟନ୍। ଏବେ ବାହାର କରିବା ଏ ଇଣ୍ଟରସେକ୍ସନ୍ ବି। ସେଇଠୁ ଜଣାପଡ଼ିଯିବ ତୁମର, ସେଇଠୁ ବି ଜଣାପଡ଼ିଯିବ। ଲେଖିଦିଅ ଏ ସେଟ୍ର element A B C D intersection B ସେଟ୍ର କିଏ କିଏ ନା ସି ଡି ଜି ଏଫ୍ ଆଉ ଏଚ୍। କମନ୍ ଏଲିମେଣ୍ଟକୁ ଲେଖିବା ନା ନାଇଁ? ଏଇଠି ଦେଖିଲ, ଏଇଠି କମନ୍ ଏଲିମେଣ୍ଟ ଏଠି କିଏ ଅଛି? ସି ଆଉ ଡି। ଡାଇରେକ୍ଟ ବି ତୁମେ ଲେଖିପାରିବ ସି ଡି। ଇଏ ହେଲା କମନ୍ ଏଲିମେଣ୍ଟ, ହଁ ନା ନାଇଁ? ଏ ବାହାର କରିବା ଏ ଡିଫରେନ୍ସ ବି। କ'ଣ ବାହାର କରିବା? ଏ ଡିଫରେନ୍ସ ବି। ଲେଖ, A B C D difference C D G F ଆଉ ଏଚ୍। ସେଇଭଳିଆ ବହୁତ ସହଜ ନା ନାହିଁ? ଇଏ ହେଲା ମୋର ଏ ଡିଫରେନ୍ସ ବି ଏତକ।
କିଏ କିଏ ଅଛି? A B D, A B D, ହଁ, ଏତିକି ଦେଖ। ଏ ଡିଫରେନ୍ସ ବି ପଚାରିଛି, ସେଟ୍ ଲେଖିଦେଲ। ଦେଖ, ଏ ସେଟ୍ ଏଥିରେ ଅଛି, ଏଥିରେ ନାହିଁ, ଲେଖା ହେଲା। କୁହାଯାଇଛି ଏ ଡିଫରେନ୍ସ ବି ମାନେ ଏର ପ୍ରତ୍ୟେକ ଏଲିମେଣ୍ଟ ଯେଉଁ ବିରେ ନଥିବ, ସେଇମାନଙ୍କୁ ନେଇକି ଆମେ ଏ ଡିଫରେନ୍ସ ବି ସେଟ୍ ଗଠିତ। ଏ ଏଥିରେ ଅଛି, ଏଥିରେ ନାହିଁ, ଲେଖା ହେଲା। ବି ଏଥିରେ ଅଛି, ଏଥିରେ ନାହିଁ, ଲେଖା ହେଲା। ଡି ଏଥିରେ ଅଛି, ଡି କି ଲେଖିବାନି, ଡି ତମର ଏଠି କମନ୍ ଏଲିମେଣ୍ଟ, ତ କେବଳ ଏ ଆଉ ବି। ପିଲାମାନେ, ଏଇ ପ୍ରଶ୍ନଟା ଟିକେ ଭୁଲ ହେଇଯାଇଛି। ପିଲାମାନେ, ଟିକେ ଭୁଲ ହେଇଯାଇଛି। କ'ଣ ହେଇଛି? ଏଠି ଯେଉଁଠି ଡି ଏଲିମେଣ୍ଟ ଅଛି, ସେଇଟା ତୁମର ହେବ ଇ ଏଲିମେଣ୍ଟ। ତା କରେକ୍ସନ୍ କରିଦେବ, ସେଇଟା ହେଲା ଇ ଏଲିମେଣ୍ଟ, ମାନେ ଏଇ ପ୍ରକାର ଅଛି। ଦେଖ ପିଲାମାନେ, ଏଇଟା ହେଲା ଏ ସେଟ୍, ବି ସେଟ୍, ଏଇଟା ହେଲା ଏ ବି ଇ, ସି ଡି ହେଲା କମନ୍ ଏଲିମେଣ୍ଟ ଉଭୟ ଏଥିରେ, ଜି ଏଫ୍ ଏଚ୍। ସେଇ ହିସାବରେ ଆକୁ ସବୁ ଟିକେ କରେକ୍ସନ୍ କରିଦେବ। ଏଇଟା ହେଇଯିବ ତୁମର A B C D E, A B C D comma E ରହିବ ଏଥିରେ, କମା ଇ, ବୁଝିପାରିଲେ ନା? ତାରେ C D G F H, C D G F H, C D G F H। ଏଠି ଖାଲି କ'ଣ କରିବା ନା A B C D E ଲେଖିଦିଅ, ଲେଖିଦେବା। ବର୍ତ୍ତମାନ ଇ ଏଲିମେଣ୍ଟଟାକୁ ଆଡ଼୍ କରିଦିଅ। ଏଇଟା ହେଉଛି A B C D comma E element। ତ ସେଇ ହିସାବରେ ଆସିବ ତୁମର ସି ଡି, ଏଠି ଠିକ୍ ଅଛି, ଇ ଏଲିମେଣ୍ଟ, ଇ ଏଲିମେଣ୍ଟ। ତ ଏଇଟା ହେଇଯିବ, ଏଠି ରହିଯିବ ଇ ଗୋଟେ ରହିଗଲେ। ଏଠି ଲେଖିବା ଆମେ କ'ଣ? ଏ ଏଲିମେଣ୍ଟ ଏଥିରେ ଅଛି, ଏଥିରେ ନାହିଁ, ବି ଏଥିରେ ଅଛି, ଏଥିରେ ନାହିଁ, ସି ଏଥିରେ ଅଛି, ଏଥିରେ ଅଛି, ଲେଖିବାନି, ଡି ଏଥିରେ ଅଛି, ଲେଖିବାନି, ଇ ଏଥିରେ ଅଛି, ଏଥିରେ ନାହିଁ। ତ ଏଇଟା ହେଲା ଇ ଏଲିମେଣ୍ଟ, ଏ ବି ଇ। ପ୍ରଶ୍ନଟି ଟିକେ ଜଷ୍ଟ ଟିକେ ଭୁଲ ହେଇଯାଇଥିଲା ପିଲାମାନେ। ଦେଖ, ଏଇଠି ଏଇଟା ହେଲା ଏ ବି ଇ, ବୁଝିପାରିଲ ନା? ଏଇଟା ହେଲା ଏ ବି ଇ। ମୁଁ ଡି ଲେଖିଦେଇଥିଲି ଡବଲ ଥର, ସରି। A B E common element ଉଭୟ ଥର ହେଉଛି ସି ଡି, ଆଉ ଏହାର ହେଉଛି ଜି ଏଫ୍ ଏଚ୍। ଦେଖ ପିଲାମାନେ, ଏ ୟୁନିୟନ୍ ବି କହିଲେ ଟୋଟାଲ୍ ସବୁ ଲେଖିଦେବ, ହଁ ନା ନାହିଁ? A B C D E F G H ଲେଖିଦେଲ, A B C D E F G H ଲେଖିଦେଲେ। ତାପରେ ତ ଏଇଟା ହେଉଛି ଇଣ୍ଟରସେକ୍ସନ୍। ଇଏ ହେଉଛି ତୁମର ପିଲାମାନେ କ'ଣ? ଇଣ୍ଟରସେକ୍ସନ୍ରେ କିଏ କିଏ ରହିବେ ନା ସି ଡି, ସି ଡି ଅଛି, ଠିକ୍ ନା ନାହିଁ? ଅଛି। ଡିଫରେନ୍ସରେ କିଏ କିଏ ରହିବେ? କେବଳ ଏ ଡିଫରେନ୍ସ ବି କହିଲେ କେବଳ ରହିବ A B E, A B E, A B E ଅଛି ନା ନାହିଁ? ତ ଇଏ ବି ଠିକ୍ ଅଛି, ବୁଝିଲେ? ଆରେ, ଚିତ୍ରକୁ ଦେଖିଲେ ତମେ ସାଙ୍ଗେ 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 କରିବ। ଏଇ ପାର୍ଟଟା ହେଉଛି ତୁମର ଏ ଡିଫରେନ୍ସ ବି କହିଲେ କେବଳ ଏ ଦୁଇଟାକୁ କମନ୍ ଏଲିମେଣ୍ଟ ମାନେ କେବଳ ଏଇଠି ହିଁ ରହୁଛନ୍ତି। ତ ଏଇଟା ହେଲା A intersection B। A union B କହିଲେ ଟୋଟାଲ୍ ହୋଲ୍ ସେଟ୍କୁ ବୁଝେଇବ। ଆଉ ଏ ଡିଫରେନ୍ସ ବି, ଯଦି ଏ ଡିଫରେନ୍ସ ବି କହିବ ତ କେବଳ ଏଇ ପାର୍ଟଟା ଲେଖିଦେବ। ସେଭଳିଆ ବି ଡିଫରେନ୍ସ ଏ କ'ଣ ହେବ, ସେଇଟା ତୁମେ ନିଜେ କରିବ। ତ ଏଇଠି ଆମର ସେଟ୍ର ପାର୍ଟ 2 ବିଷୟ ଆମର ସରିଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତାର ଅନୁଶୀଳନୀ କରିବା। ସେଇ ହିସାବରେ ତୁମେ ସମସ୍ତେ ପ୍ରାକ୍ଟିସ୍ ଭଲ ଭାବରେ କରିଦେଇଥିବ।